ଏବଂ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଅପାରଗ ସରକାର, ଯିଏକି ନିୟନ୍ତ୍ରଣରୁ ନିଜ ନିୟନ୍ତ୍ରଣରୁ ନିଜେ ବାହାରେ। ଏବଂ ଇଏ ଗୋଟେ ବହୁତ ଛୋଟିଆ ଇସ୍ୟୁ ଦେଖିବାକୁ ଗଲେ ଯେ 4 କୋଟି 50 ଲକ୍ଷ ଟଙ୍କା ଗୋଟେ ନିରୀହ ଗରିବ ଚାଷୀମାନଙ୍କୁ ଦେଇପାରୁନାହିଁ ଏବଂ ବାହୁସ୍ଫୋଟ ମାରୁଛନ୍ତି। ମେଡ଼ିକାଲ ଗରିବ ଲୋକଙ୍କୁ ଆଡ଼ମିଟ୍ କରୁନାହିଁ, ଆୟୁଷ୍ମାନ କାର୍ଡ଼ରେ OTP ଯାଉନାହିଁ, ୱେବସାଇଟ୍ ତୁମର କାମ କରୁନାହିଁ। ଭରତପୁର ଘଟଣାରେ କ'ଣ ହେଲା? ସେଇ ନାରୀକୁ ଆଜି ପର୍ଯ୍ୟନ୍ତ ସମ୍ମାନ ମିଳିପାରିଲା ନାହିଁ, ନ୍ୟାୟ ମିଳିପାରିଲା ନାହିଁ। ସବୁଥିରେ ଇଏ ଫେଲ୍ ହେଉଛନ୍ତି। ସବୁଥିରେ ଫେଲ୍ ମାରିକି ବର୍ତ୍ତମାନ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ଓଡ଼ିଶାବାସୀ ଜବାବ ମାଗିବେ। ଭାଷଣରେ ସରକାର ଅଛି, ପ୍ରତିଶ୍ରୁତିରେ ସରକାର ଅଛି, ଆଶ୍ୱାସନାରେ ସରକାର ଅଛି, ଗ୍ରାଉଣ୍ଡ ଜିରୋରେ କିଛି କାମ ହେଉନାହିଁ। ସରକାର ହନିମୁନ୍ ପିରିୟଡ଼ରୁ ବାହାରୁ ଗୋଟେ ବର୍ଷ ଆପଣ ଓଡ଼ିଶାବାସୀଙ୍କ ନଷ୍ଟ କରିସାରିଲେଣି ଏବଂ ଆସନ୍ତା ବର୍ଷ କେମିତି କାମ କରି ଦେଖାଇବେ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ।
ଏ ଚାଷୀମାନେ ବହୁତ ଅବହେଳିତ ଅବସ୍ଥାରେ, ଧାନ ନେଇଯାଇଛନ୍ତି, ଟଙ୍କା ନେଇନାହାନ୍ତି। କେତେ ଦୁର୍ଭାଗ୍ୟଜନକ ଚାଷୀଙ୍କ ପ୍ରତି ସରକାରଙ୍କ ଏଭଳି ଆଭିମୁଖ୍ୟ।
ଇଏ ଓଡ଼ିଶା ଇତିହାସରେ ଗୋଟେ ବିରଳ ଘଟଣା। ମଣ୍ଡି ବ୍ୟବସ୍ଥା ଏ ରାଜ୍ୟରେ ଯେବେଠାରୁ ଆରମ୍ଭ ହେଲାଣି, କେବେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସିନାହିଁ ଯେ ଚାଷୀ ଧାନ ଦେବେ ଏବଂ ଟଙ୍କା ପାଇବେ ନାହିଁ। ମୁଁ ତ ଭାବୁଛି ମୋର ଜାଣିବାରେ ପ୍ରଥମ ଘଟଣା। ଏବଂ ଭାରତୀୟ ଜନତା ପାର୍ଟି ସରକାର ଗୋଟେ ଅପାରଗ ସରକାର, ଯିଏକି ନିୟନ୍ତ୍ରଣରୁ ନିଜ ନିୟନ୍ତ୍ରଣରୁ ନିଜେ ବାହାରେ। ଏବଂ ଇଏ ଗୋଟେ ବହୁତ ଛୋଟିଆ ଇସ୍ୟୁ ଦେଖିବାକୁ ଗଲେ ଯେ 4 କୋଟି 50 ଲକ୍ଷ ଟଙ୍କା ଗୋଟେ ନିରୀହ ଗରିବ ଚାଷୀମାନଙ୍କୁ ଦେଇପାରୁନାହିଁ ଏବଂ ବାହୁସ୍ଫୋଟ ମାରୁଛନ୍ତି। ଏମାନେ କୁଆଡ଼େ ସମ୍ମାନୀୟ ପ୍ରଧାନମନ୍ତ୍ରୀକୁ ଭୁବନେଶ୍ୱର ବା ଓଡ଼ିଶା ନିମନ୍ତ୍ରଣ ଜଣାଇ ଉତ୍ସବ ପାଳନ କରିବେ। କ'ଣ ଉତ୍ସବ ପାଳନ କରିବେ? ସଫଳତାର ବର୍ଷ ଉତ୍ସବ ପାଳନ କରିବେ। କ'ଣ ଉତ୍ସବ ପାଳନ କରିବେ? ତୁମେ ଗରିବ ଲୋକଙ୍କ ସହିତ ନ୍ୟାୟ ଦେଇପାରୁନ, ଶିକ୍ଷକମାନଙ୍କ ସହିତ ନ୍ୟାୟ ଦେଇପାରୁନ। 3 ଦିନ ତଳେ 13,000 ଶିକ୍ଷକ ଆନ୍ଦୋଳନରେ ବସିଥିଲେ, ତାଙ୍କୁ ରେଗୁଲାର କରିପାରୁନ। ଆୟୁଷ୍ମାନ କାର୍ଡ଼ରେ ପ୍ରତ୍ୟେକ ଦିନ 10ରୁ 12 ଜଣଙ୍କ ଜୀବନ ଯାଉଛି। ମେଡ଼ିକାଲ ଗରିବ ଲୋକଙ୍କୁ ଆଡ଼ମିଟ୍ କରୁନାହିଁ, ଆୟୁଷ୍ମାନ କାର୍ଡ଼ରେ OTP ଯାଉନାହିଁ, ୱେବସାଇଟ୍ ତୁମର କାମ କରୁନାହିଁ। ଭରତପୁର ଘଟଣାରେ କ'ଣ ହେଲା? ସେଇ ନାରୀକୁ ଆଜି ପର୍ଯ୍ୟନ୍ତ ସମ୍ମାନ ମିଳିପାରିଲା ନାହିଁ, ନ୍ୟାୟ ମିଳିପାରିଲା ନାହିଁ। ସବୁଥିରେ ଇଏ ଫେଲ୍ ହେଉଛନ୍ତି। ସବୁଥିରେ ଫେଲ୍ ମାରିକି ବର୍ତ୍ତମାନ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ଓଡ଼ିଶାବାସୀ ଜବାବ ମାଗିବେ। ପୋଲାଭରମ ସମସ୍ୟା କାହିଁକି ସମାଧାନ ହେଇପାରିଲାନି? କୋଟିଆ ସମସ୍ୟା କାହିଁକି ସମାଧାନ ହେଇପାରିଲାନି? ମହାନଦୀ ସମସ୍ୟା କାହିଁକି ସମାଧାନ ହେଇପାରିଲାନି? ସୀମାନ୍ତବର୍ତ୍ତୀ ଗ୍ରାମ ଗୁଡ଼ାକରେ କାହିଁକି ଛତିଶଗଡ଼, ଆନ୍ଧ୍ର ଆସିକି ମାଡ଼ି ବସିଲେଣି? ତମେ କୁଆଡ଼େ, ତମେ କେଉଁଠି ଅଛ? ତ ଏଇ ପ୍ରସଙ୍ଗରେ ମାନେ ସମ୍ପୂର୍ଣ୍ଣ ଫେଲ୍। ଭାଷଣରେ ସରକାର ଅଛି, ପ୍ରତିଶ୍ରୁତିରେ ସରକାର ଅଛି, ଆଶ୍ୱାସନାରେ ସରକାର ଅଛି, ଗ୍ରାଉଣ୍ଡ ଜିରୋରେ କିଛି କାମ ହେଉନାହିଁ। ସରକାର ହନିମୁନ୍ ପିରିୟଡ଼ରୁ ବାହାରୁ ଗୋଟେ ବର୍ଷ ଆପଣ ଓଡ଼ିଶାବାସୀଙ୍କ ନଷ୍ଟ କରିସାରିଲେଣି ଏବଂ ଆସନ୍ତା ବର୍ଷ କେମିତି କାମ କରି ଦେଖାଇବେ, ସେଥିପାଇଁ ପ୍ରସ୍ତୁତ ହୁଅନ୍ତୁ।
ଇଏ ଲୋକଙ୍କ ସରକାର, ଚାଷୀଙ୍କ ସରକାର, ମହିଳାଙ୍କ ସରକାର ସ୍ଲୋଗାନ ଦେଇ ଆସୁଛନ୍ତି ବାରମ୍ବାର। ଅନେକ ଉନ୍ନୟନମୂଳକ ଧାନର ସବସିଡି ପଇସା ବୃଦ୍ଧି କରିବା କଥା ହଉ, କିନ୍ତୁ କାହିଁକି ଚାଷୀମାନେ ଆଜି ରାଜରାସ୍ତାରେ ବସିବେ, ଅବହେଳିତ ହେବେ?
ସେୟା କହିଲେ ହଡ଼ପ କରିଛନ୍ତି। ଆମ ଗରିବ ଦୁଃଖୀ ଚାଷୀଙ୍କର ଟଙ୍କାକୁ ହଡ଼ପ କରାଯାଇଛି। ନହେଲେ ଟଙ୍କା କାହିଁକି ଦେଇପାରୁନାହାନ୍ତି? ଟଙ୍କା କାହିଁକି ଦେଇପାରୁନାହାନ୍ତି? ଆଉ ଅବଭିୟସଲି ଖାଇଛନ୍ତି। ଆପଣ ଶୁଣୁନାହାନ୍ତି କି? ମନ୍ତ୍ରୀଙ୍କର ବୟାନ ଶୁଣୁନାହାନ୍ତି ଯେ ମିଲ୍ ମାଲିକ ମାନଙ୍କଠୁ ମାଗିକି ପଇସା ଦେଇଦେବୁ? ୟା ଅର୍ଥ କ'ଣ? ହଡ଼ପ।
ମିଲ୍ ମାଲିକ ଆଉ ମନ୍ତ୍ରୀଙ୍କ ଭିତରେ ମିଲିଭଗତ ଚାଲିଛି।
ଅବଭିୟସଲି ଗୋଟେ ନେକ୍ସସ୍ କାମ ନ କଲେ ଲୋକ ପଇସା କେମିତି ପାଇବେନି? ଇଏ ଗୋଟେ ବିରାଟ ବଡ଼ ନେକ୍ସସ୍। ଏହାର ପର୍ଦ୍ଦାଫାଶ ଆଗାମୀ ଦିନରେ କରାଯିବ ଏବଂ ନବରଙ୍ଗପୁର ଜିଲ୍ଲାରୁ ଏ ପର୍ଦ୍ଦାଫାଶ ହେବ, ସାରା ଓଡ଼ିଶାରେ ଏହାକୁ ପ୍ରଚାର ଏବଂ ପ୍ରସାର କରାଯିବ ଯେ କିପରି ଭାବରେ ଓଡ଼ିଶା ସରକାର, ଓଡ଼ିଶା ସରକାରଙ୍କର ଯୋଗାଣ ବିଭାଗ ଚାଷୀମାନଙ୍କୁ ନ୍ୟାୟ ଦେବାରେ ଏବଂ ଚାଷୀମାନଙ୍କ ଧାନ ହଡ଼ପ କରିବାରେ ଏବଂ ଫେକ୍ ଏଣ୍ଟ୍ରି କରିବାରେ, ଫେକ୍ ରେଜିଷ୍ଟ୍ରେସନ, ଫେକ୍ ଏଣ୍ଟ୍ରି କରି କାଗଜପତ୍ରରେ ଧାନ କିଣିବାର ଦୁର୍ନୀତିକୁ ଆମେ ପର୍ଦ୍ଦାଫାଶ କରିବୁ।
ଇଏ ଯେତେବେଳେ ସଫଳତାର ବର୍ଷ ପାଳିବାକୁ ଯାଉଛନ୍ତି, ସେତେବେଳେ ଆପଣ ତାଙ୍କ ବିଫଳତାକୁ ଦର୍ଶାଇବେ?
ଅବଭିୟସଲି ବିରୋଧୀ ଦଳର କାମ ଏଇଟା। ବିରୋଧୀ ଦଳର ମୁଖ୍ୟ ଭୂମିକା ଯେ ସରକାରର ଦୋଷ ଦୁର୍ବଳତାକୁ ବାହାରକୁ ଆଣିବା।
କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି, ଆପଣ ଯେଉଁ ଢଙ୍ଗରେ ବିରୋଧୀ ଦଳ ହିସାବରେ ବସିଥିଲେ, ସେଭଳି କୌଣସି ଦେଖେ ଦୃଶ୍ୟମାନ ହେଲେନି, କୌଣସି କଥା ଉତ୍ଥାପନ କରିବାରେ ବିଫଳ ହେଲେ।
ନା, ଆମେ ସରକାରକୁ ସମୟ ଦେଲୁ। ଯେହେତୁ ସରକାର ନୂଆରେ ଆସିଥିଲା, ପ୍ରଥମ ଥର କରି ଆସିଛି ଓଡ଼ିଶାରେ, ସରକାରଙ୍କୁ କିଛି ସମୟ ଦେବାର ଆବଶ୍ୟକତା ରହିଥାଏ।
ଏବେ ସେ ସମୟ ସରିଗଲା।
ସେମାନଙ୍କର ଯେଉଁ କର୍ତ୍ତବ୍ୟ ପରାୟଣତାକୁ ଦର୍ଶାଇବା ପାଇଁ କିଛି ସମୟ ଦେବାର ଆବଶ୍ୟକତା ଥିଲା। ସେ ସମୟ ସରିଗଲା। Honeymoon period is now over. ବର୍ତ୍ତମାନ ରାଜରାସ୍ତାରେ ଲଢ଼େଇ ହେବ।
ଏବେ ଆପଣ ଆକ୍ରୋଶମୂଳକ ହେବେ ଏବଂ ଶାସକ ଦଳକୁ ଘେରିବେ।
ଆରମ୍ଭ ହେଲା, ଆରମ୍ଭ ହେଲା।
ଚାଷୀମାନଙ୍କ ପାଇଁ କ'ଣ କହିବେ ଶେଷରେ, କେମିତି ସରକାରଙ୍କୁ?
ଆମେ ଚାଷୀ କୂଳଙ୍କୁ ନ୍ୟାୟ ଦେଇକି ରହିବୁ। ଆମେ ସେମାନଙ୍କ ସହିତ ଥିଲୁ, ଆଜି ଅଛୁ ଏବଂ ଭବିଷ୍ୟତରେ ମଧ୍ୟ ରହିବୁ। ସେମାନଙ୍କ ସହିତ ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ।